ମାଲକାନଗିରି ଜିଲ୍ଲାରେ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ। ଜିଲ୍ଲାର 7ଟି ବ୍ଲକରେ ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ଫସଲ ଅମଳ ବେଳେ ଧାନ କେଣ୍ଡାରେ ଧାନ ହୋଇନଥିବା ମଧ୍ୟ ଦେଖିବାକୁ ମିଳିଛି। ନକଲି ଧାନ ବିହନ ଯୋଗୁଁ ଚାଷୀମାନେ ଏପରି ହତାଶ ହୋଇଥିବା ଜଣାପଡ଼ିଛି। ହେଲେ ବ୍ୟାଙ୍କରୁ ଋଣ ନେଇ ଚାଷ କାମ କରିଥିବା ଚାଷୀ ଏବେ ଋଣ କିଭଳି ଶୁଝିବେ ସେ ଚିନ୍ତାରେ। ଚାଷୀମାନେ ଜିଲ୍ଲାର ବିଭିନ୍ନ ସାର ଦୋକାନରୁ ଧାନ ବିହନ କିଣି ନିଜ ଜମିରେ ବୁଣିଥିଲେ। ଏସବୁ ବିହନ ଉନ୍ନତମାନର ଏବଂ କଳାହାଣ୍ଡିରୁ ଆସିଥିବା ନେଇ ଦୋକାନୀ ଚାଷୀଙ୍କୁ କହିଥିଲେ। ହେଲେ ଏବେ ସେଥିରୁ ଧାନ ନ ବାହାରିବା ପରେ ଚାଷୀଙ୍କ କଥା ଆଉ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଧାନ ଫସଲରେ କୌଣସି ପୋକ ଲାଗିନଥିବା ବେଳେ ଧାନ କେଣ୍ଡାରୁ ଧାନ ନ ବାହାରିବା ଲାଗି ନକଲି ବିହନ ଦାୟୀ ନା ପାଣିପାଗ, ତାର ଗବେଷଣା କରୁଛି କୃଷି ବିଭାଗ। ଫସଲ ଅମଳ ପରେ ଚାଷୀଙ୍କର କେତେ ପ୍ରତିଶତ କ୍ଷତି ହୋଇଛି ତାହାର ତଦନ୍ତ କରି ରାଜ୍ୟ ସରକାରଙ୍କୁ କୃଷି ବିଭାଗ ରିପୋର୍ଟ ଦେବ। ସେପଟେ ନକଲି ବିହନ ଯୋଗାଇଥିବା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଫସଲ ବୋଲେ ଆମର ଯେ ଧାନ ଆଣିଥିଲି ପୁରା ଆଗା ପଛ ହେଇକରି ପୁରା ବାହାର ହେଉଛି ଏବଂ ଚିଟା ହେଇଗଲେ ପୁରା ବର୍ଷା ପାଇଁ ବା ବିହନ ପାଇଁ ଏବେ ବହୁତ ଅସୁବିଧା ହେଲେ। କେମିତି ଋଣ କରି ଆଣିଛି, ବ୍ୟାଙ୍କ ଋଣ ଆଣୁଛି, ଆମେ କେମିତି ସୁଝିବି ସେ ବିଷୟରେ ମୋର ମୁଣ୍ଡ ବ୍ୟଥା হবে।
ଶେଷ ମୁହୂର୍ତ୍ତରେ ଯେଉଁ ଆଶା ଆକାଂକ୍ଷା ଥିଲା ଯେ ବର୍ଷ ଶେଷରେ ଅମଳ ହେବ ଏବଂ ଚାଷ ଋଣ ବାଡ଼ି ସୁଝିବା ଏବଂ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ଭଲରେ ପାଠ ପଢ଼ାଇବା, ଏଇ ଯେଉଁ ଆଶା ଥିଲା ଯେ ଏଇ ଧାନ ନ ମଞ୍ଜି ନ ବାହାରିକିରି ଯେଉଁ ପାଇପ୍ ବାହାରୁଛି, ଏଇଟା ଚାଷୀମାନେ ଅତି ହତାଶ ହେଇପଡ଼ିଛନ୍ତି।
44 ନମ୍ବର ଯେଉଁ ଧାନ ସେ ବର୍ତ୍ତମାନ ପାଚିବା ଅବସ୍ଥାରେ ଅଛି। ସେଇ କ୍ଷେତ୍ରରେ ଧାନ କ୍ରପ୍ କଟିଂ ସରିଲେ ଆମର ସେଥିରୁ ଜଣାପଡ଼ିବ ଯେ ଚାଷୀର ଆକ୍ଚୁଆଲି କେତେ ପରସେଣ୍ଟ ଲସ୍ ହେଇଛି। ସେଇ ଲସ୍କୁ ଧରିକିରି ଆମର ତା'ର କ୍ଷୟକ୍ଷତି ଆକଳନ କରାଯିବ।
ମୁଣ୍ଡ ଝାଳ ତୁଣ୍ଡରେ କରି ଜମିରେ ଧାନ ଫସଲ କରିଥିଲେ ଗରିବ ଚାଷୀ। ହେଲେ କୃଷି ବିଭାଗର ନିମ୍ନମାନର ବିହନ ଯୋଗୁଁ ଏବେ ଧାନ ଫସଲ ସବୁ ଚିଟା ହୋଇଯାଇଛି। କେଉଁଠି ଧାନ କେଣ୍ଡାରୁ ଧାନ ବାହାରି ନାହିଁ ତ ଆଉ କେଉଁଠି ଧାନ ଗଛ ସବୁ ଏପରି ଅଗାଡ଼ି ହେଇ ରହିଯାଇଛି। ଏବେ କୃଷିମାନେ କିପରି ଋଣ ଶୁଝିବେ ସେ ଚିନ୍ତାରେ ଅଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।